Hello everyone, welcome to my channel Kalpana Kitchen. ଆଜିର ରେସିପି ହେଉଛି ଆଳୁ ବାଇଗଣ ବେସର ଭଜା। ତ ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଆଳୁ ବାଇଗଣ ଗୋଲ ଗୋଲ କରି କାଟି ଦେଇଛି। ଶୁଖିଲା ଲଙ୍କା, ହଳଦୀ, ବେସର ବଟା, ଫୁଟଣ ରଖିଛି, ହଳଦୀ, ଲୁଣ। ବର୍ତ୍ତମାନ ସୋରିଷ ତେଲ ପକାଇବା। ସୋରିଷ ତେଲରେ କଡ଼େଇରେ ସୋରିଷ ତେଲ ପକାଇ ଫୁଟଣ ପକାଇବା। ଫୁଟଣ ପକାଇ ସାରିଲା 2ଟା ଶୁଖିଲା ଲଙ୍କା ପକାଇବା। ଲଙ୍କାରେ ହେଇ ଆସିଲେ ଅବିକା ଆଳୁ ବାଇଗଣକୁ ପକାଇବା। ମୁଁ ଏଠି 2ଟା ବାଇଗଣ, 2ଟା ଆଳୁ ନେଇଛି। ଆଳୁ କେମିତି ଗୋଲ ଗୋଲ କରି କାଟିଦେବେ। ବର୍ତ୍ତମାନ ମୁଁ ମଷ୍ଟାର୍ଡ଼ ସୋରିଷ ବାଟଣ ମସଲା ପକାଉଛି, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ପରିବା ମିକ୍ସ ହେଇଗଲେ 15-20, ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲେ ପରିବାକୁ। 15 ମିନିଟ୍ ଭଜାକୁ ଗୋଳେଇକି ରଖିକି କଭର୍ କରିନେବା। ଆଞ୍ଜୁଳେ ପାଣି ମାତ୍ର ଛିଞ୍ଚି ଦେବେ ଟିକେ। ମସଲାଟା ଟିକେ ଭଲ ଭାବରେ ଗୋଳେଇବେ ପରିବା ସହିତ, ଯେମିତି ସବୁଆଡ଼େ ମସଲା ଲାଗିଥିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା।